अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୈଭବ ବାବୁ, ମୁଁ ଟିକେ ଆଜି ଆମ ଘରକୁ ଯିବାକୁ ଚାହୁଁଛି। ଆପଣ ଟିକେ କୋର୍ଟ ଗଲାବେଳେ ମୋତେ ଘରେ ଡ୍ରପ୍ କରିଦେଇଯିବେ? ଆକ୍ଚୁଆଲି ରାଧିକାର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୋ ପାଖରେ ରହିଯାଇଛି, ତାକୁ ମୋତେ ସେଇଟା ଦେବାର ଅଛି। ପ୍ଲିଜ୍।
ଠିକ୍ ଅଛି ଦୀପିକା, ପ୍ରଥମେ ତମକୁ ଘରେ ଛାଡ଼ିଦେବି, ତାପରେ ଯାଇ କୋର୍ଟ ଯିବି।
Thank you.
Radhika ଏପର୍ଯ୍ୟନ୍ତ ଏଠିକି ଆସିଲେନି କାହିଁକି? ଏତେବେଳକୁ ତ ତାଙ୍କୁ ଏଠିକି ଆସିଯିବା କଥା। ଇଏ ତାଙ୍କ ମନ ପରିବର୍ତ୍ତନ କରିଦେଲେନି ତ? ନା ଦେବିକା ରାଧିକାଙ୍କ ଆଗରେ ଆମ ରିଲେସନ ବାବଦରେ ସବୁ ସତ କହିଦେଲେ। ରାଧିକା, ତମେ ଆସିଗଲ? ରାଧିକା, ମୁଁ ଏଠି ବହୁତ ସମୟ ହେଲା ତମକୁ ଅପେକ୍ଷା କରିଥିଲି। ରାଧିକା, ଦେଖ ମୁଁ ତମ ପାଇଁ କ'ଣ ଆଣିଛି।
Thank you.
ଜାଣିଛ ରାଧିକା, ମୁଁ ତମକୁ ଏଠିକି କାହିଁକି ଡାକିଛି?
କାହିଁକି?
କାରଣ ଏମିତି ଗୋଟେ ମନ୍ଦିର ସହିତ ମୋର ଅତୀତ ଯୋଡ଼ି ହେଇ ରହିଛି। ଏମିତି ଗୋଟେ ମନ୍ଦିରରେ ମୋତେ ମୋର ଏକ୍ସ ଗର୍ଲଫ୍ରେଣ୍ଡ ପ୍ରମିସ୍ କରିଥିଲେ ସେ ମୋତେ ବାହା ହେବା ପାଇଁ ନିଶ୍ଚୟ ଆସିବେ। ଆଉ ମୁଁ ସେଠି ବରବେଶ ସାଜି ବସିଥିଲି, ଅପେକ୍ଷା କରିଥିଲି ତାଙ୍କର। ଦେବୀ ମାଙ୍କ ମନ୍ଦିର ଥିଲା ସେଇଟା, ପୁରୋହିତ ବି ବସିଥିଲେ, ମନ୍ତ୍ର ପାଠ ଆରମ୍ଭ ହୋଇଯାଇଥିଲା, ହୋମ ବି ଜଳୁଥିଲା, କିନ୍ତୁ ସିଏ ଆସିଲେନି ରାଧିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।